ଭୁବନେଶ୍ୱର, ପୁରୀ ପରେ ଏବେ କଟକ ଷ୍ଟେସନ ହୋଇଛି ୱାଇଫାଇ। ଆନୁଷ୍ଠାନିକ ଭାବେ ୱାଇଫାଇ ସେବାର ଉଦ୍ଘାଟନ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଷ୍ଟେସନର ପାଞ୍ଚଟି ଯାକ ପ୍ଲାଟଫର୍ମରେ ଏହି ସେବା କାର୍ଯ୍ୟ କରୁଛି। ରିଜର୍ଭେସନ କାଉଣ୍ଟର ସହିତ ଶିଖରପୁର ବୁକିଂ କାଉଣ୍ଟର ମଧ୍ୟ ୱାଇଫାଇ ବଳରେ ଆସୁଛି। ଆଗାମୀ ଦିନରେ ଖୁବ୍ ଶୀଘ୍ର କଟକ ରେଲୱେ ଷ୍ଟେସନରେ ଲିଫ୍ଟ ସେବା, ଏକ୍ସାଲେଟର ଏବଂ ଅଧିକ ସ୍ଥାନରେ ସୁଲଭ ଶୌଚାଳୟ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ସାଂସଦ।
କଟକ ଷ୍ଟେସନରେ ଏକ ପ୍ୟାସେଞ୍ଜର ଏମିନିଟିର ସୁବିଧା ଅନୁସାରେ ରେଳବାଇ ମନ୍ତ୍ରାଳୟ ଆଜିଠାରୁ ୱାଇଫାଇର ସୁଯୋଗ ସୃଷ୍ଟି କରିଛନ୍ତି, ଯାହାଫଳରେ ରିଜର୍ଭେସନକୁ ନେଇକି ଯାତ୍ରୀମାନେ ଯେଉଁ ଅସୁବିଧା ଭୋଗ କରୁଥିଲେ ତାହା ଏହି ଷ୍ଟେସନରେ ମଧ୍ୟ ଜାଣିପାରିବେ, ଟ୍ରେନ୍ର ଯିବା ଆସିବା ସମ୍ପର୍କରେ ମଧ୍ୟ ସୂଚନା ପାଇପାରିବେ।
ସେପଟେ ୱାଇଫାଇ ସେବାକୁ ନେଇ ବେଶ୍ ଖୁସି ରେଳଯାତ୍ରୀ। ରେଳ ଚଳାଚଳ ସମୟ ସହିତ ବୁକ୍ ହୋଇଥିବା ଟିକେଟ୍ ସମ୍ପର୍କିତ ତଥ୍ୟ ମୋବାଇଲ ଯୋଗେ ହାସଲ କରିପାରିବା ଭଳି ସୁବିଧା ପାଉଛନ୍ତି ଯାତ୍ରୀ।
ଇଏ କଟକ ପାଇଁ ବହୁତ ବଡ଼। କଟକ ଷ୍ଟେସନରେ ଯେଉଁ ୱାଇଫାଇ ସର୍ଭିସ୍ ହେଇଛି, ଏଇଟା କଟକର ଯୁବକମାନଙ୍କୁ, ଯେଉଁମାନେ ପାସେଞ୍ଜର କିମ୍ବା ଯେଉଁ ସେମାନେ ସର୍ଫିଂ କରିବା ପାଇଁ ଯେଉଁମାନଙ୍କୁ ଅପରଚ୍ୟୁନିଟି ମିଳୁନି, ଆଉ ମାଗଣାରେ ସେମାନେ କରିପାରିବେ।
ये काफ़ी मदद होगा इसको। जिसके पास नेट नहीं है वो उसको नेट यूज़ कर सकता है। यहाँ पे आके जो ट्रेन देखना है या ट्रेन बैठ के यहाँ कुछ सर्च करना है तो कर सकता है। बहुत मददगार साबित होगा। ये पहल बहुत अच्छी पहल है।
ୱାଇଫାଇ ସେବା ଯୋଗୁଁ ରେଳଯାତ୍ରୀ ଟ୍ରେନ୍କୁ ଅପେକ୍ଷା କରିବା ବେଳେ ଆଉ ବୋର୍ ହେବେ ନାହିଁ। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ETV news.